ଜୀବିକା ପାଇଁ ଡହଳ ବିକଳ,ସୁରଟ ଫେରିଯାଉଛନ୍ତି ଓଡ଼ିଆ। ଓଡ଼ିଆ ପ୍ରବାସୀ ପୁନର୍ବାର କର୍ମସ୍ଥଳକୁ ଚାଲିଯିବାକୁ ଯୋଜନା କରିଲେଣି। ବାରମ୍ବାର ଫ୍ଲାଇଟ୍ ଓ ଟ୍ରେନ୍ ବାତିଲ ହେଉଥିବାରୁ ବସ୍ ଯୋଗେ ଖଲିକୋଟ ବ୍ଲକ ଅଞ୍ଚଳରୁ ପ୍ରାୟ 3000 ପ୍ରବାସୀ ସୁରଟ ଫେରିଯାଇଥିବା ସୂଚନା ମିଳିଛି। ଦେଶରେ କରୋନା ମହାମାରୀକୁ ଆଖି ଆଗରେ ରଖି ବିଭିନ୍ନ ରାଜ୍ୟରେ କଳକାରଖାନାରେ ଶ୍ରମିକ ତଥା କୁଶଳୀ କାରିଗର ଭାବେ କାର୍ଯ୍ୟ କରିଆସୁଥିବା ପ୍ରବାସୀ ଓଡ଼ିଆମାନେ ପ୍ରାଣ ବିକଳରେ ଓଡ଼ିଶାକୁ ଫେରିଥିଲେ। ମାର୍ଚ୍ଚ 22 ତାରିଖଠାରୁ ବିଭିନ୍ନ ଦଫାରେ ବସ୍, ଟ୍ରେନ୍, ଏପରିକି ଚାଲି ଚାଲି ଭିଟା ମାଟି ଫେରି ସଙ୍ଗରୋଧ ଗୃହ ଓ ଘରେ ପୃଥକବାସରେ ରହିବା ପରେ ଏବେ ଜୀବିକା ଚିନ୍ତାରେ ପଡ଼ିଛନ୍ତି। 4 ମାସ ଧରି କରୋନା ସହିତ ଲଢ଼େଇ କରି ଏହି ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଭୋକ ଉପାସରେ କାଳାତିପାତ କରୁଛନ୍ତି। ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବା ଏବଂ ଏହାକୁ ପ୍ରତିହତ ପାଇଁ ଲକଡାଉନ ଓ ସଟ୍ଡାଉନ ବରାବର ଜାରି ରହିଥିବାରୁ ଏମାନଙ୍କ ଜୀବିକା ଚିନ୍ତା କରିବାକୁ କେହି ଧ୍ୟାନ ଦେଉନାହାନ୍ତି। ଗାଁ ପାଖରେ ସେଭଳି କୌଣସି ଜୀବିକାର ସୁଯୋଗ ମଧ୍ୟ ନାହିଁ। କୃଷି କାର୍ଯ୍ୟରେ ନିୟୋଜିତ ହେବାକୁ ଅନେକ ନାପସନ୍ଦ କରୁଛନ୍ତି। କିଛି ଦିନ ଧାର କରଜ କରି ପରିବାର ଚଳାଇବା ପରେ ବର୍ତ୍ତମାନ ଅଣନିଶ୍ୱାସୀ ହୋଇପଡ଼ିଲେଣି ଓଡ଼ିଆ ପ୍ରବାସୀ। ବିଭିନ୍ନ ଗ୍ରାମରେ ପ୍ରବାସୀ ଓଡ଼ିଆମାନେ ଲକଡାଉନ ଯୋଗୁଁ ବିବିଧ ସମସ୍ୟା ଭିତରେ ରହିଛନ୍ତି। ଜୀବିକା ନିର୍ବାହ ପାଇଁ ଡହଳ ବିକଳ ହେଲେଣି। ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କ ଥଇଥାନ ପାଇଁ ବ୍ୟବସ୍ଥା ହୋଇନଥିବାରୁ ଉକ୍ତ ପ୍ରବାସୀ ଶ୍ରମିକମାନେ ପୁଣି ଫେରିଥିବା କର୍ମସ୍ଥଳକୁ ବାହୁଡ଼ିବା ପାଇଁ ମନସ୍ଥ କଲେଣି।